ଆଜି ଦୀପାବଳି ତଥା କାର୍ତ୍ତିକ ମାସ ଅମାବାସ୍ୟା ତିଥି। ଏହି ତିଥିରେ ପିତୃପୁରୁଷଙ୍କୁ ଆଲୋକ ଦେଖାଇ ତାଙ୍କର ଆଶୀର୍ବାଦ ନେବାର ପରମ୍ପରା ରହିଛି। ସେହି ଉଦ୍ଦେଶ୍ୟରେ କରାଯାଇଥାଏ ପୟା ଶ୍ରାଦ୍ଧ। ପିତୃପକ୍ଷରେ ଯେଉଁମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିନଥାନ୍ତି, ସେମାନେ ଶ୍ରୀମନ୍ଦିରର 22 ପାହାଚରେ ପିଣ୍ଡଦାନ କରିବା ସହିତ ବ୍ରାହ୍ମଣ ଭୋଜନ କରାଇଥାନ୍ତି। ଆଉ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବିଦାୟ ଦେଇଥାନ୍ତି। ତେବେ ଚଳିତ ବର୍ଷ ସିଂହଦ୍ୱାର ପରବର୍ତ୍ତୀ ଏବେ ଉଚ୍ଛେଦ ହୋଇଥିବା ବେଳେ ଏମ୍ଆର୍ ମଠ ଚକଡ଼ା ଅଞ୍ଚଳରେ ପୟା ଶ୍ରାଦ୍ଧ ପାଇଁ ବ୍ୟବସ୍ଥା ହୋଇଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହିପରି ଏକାମ୍ର କ୍ଷେତ୍ର ବିନ୍ଦୁସାଗର କୂଳରେ ମଧ୍ୟ ପିତୃପୁରୁଷଙ୍କୁ ପୟା ଶ୍ରାଦ୍ଧ ଅର୍ପଣ କରାଯିବ। ତେବେ ଆଜି କେମିତି ପରିବେଶ ରହିଛି, କ'ଣ ନୀତିକାନ୍ତି ରହିଥାଏ, ଆଜି ଦିନର କ'ଣ ମହତ୍ତ୍ୱ ଅଛି, ଆସନ୍ତୁ ଜାଣିବା। ଏ ସମ୍ପର୍କରେ ସୂଚନା ପାଇଁ ଆମର ପ୍ରତିନିଧିମାନେ ଅଛନ୍ତି ବର୍ତ୍ତମାନ ଆମ ସହିତ। ଭୁବନେଶ୍ୱର ଅଛନ୍ତି ବିନ୍ଦୁସାଗରରୁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଏବଂ ପୁରୀରୁ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ପ୍ରଥମେ ଶୁଭଲକ୍ଷ୍ମୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯେତେବେଳେ ଶ୍ରାଦ୍ଧ ଅର୍ପଣ କଥା ଆସେ, ସେତେବେଳେ ବିନ୍ଦୁସାଗର ନାଁ ଆଗରେ ରହିଥାଏ। ଆଜି କେମିତି ପରିବେଶ ଦେଖୁଛନ୍ତି, ଯେହେତୁ ଆଜି ପିତୃପୁରୁଷଙ୍କୁ ଡକାଯାଉଛି, ଏବଂ କେମିତି କ'ଣ ଶ୍ରଦ୍ଧାଳୁଙ୍କ ଭିତରେ ବା ଯେଉଁମାନେ ବର୍ତ୍ତମାନ ଠାକୁରଙ୍କର ନୀତିକାନ୍ତି ବି କରୁଛନ୍ତି, ତାଙ୍କ ଭିତରେ କେମିତି କ'ଣ ଉତ୍ସାହ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ଆଲୋକର ପର୍ବ ଦୀପାବଳି, ଆଉ ଏଇ ଦୀପାବଳି ଅବସରରେ ପିତୃପୁରୁଷଙ୍କୁ ପୟା ଶ୍ରାଦ୍ଧ ଦେଇଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ। ଏକାମ୍ର କ୍ଷେତ୍ରର ପବିତ୍ର ବିନ୍ଦୁସାଗର କୂଳରେ ଆସିକି ସମସ୍ତେ ଏଇ ଶ୍ରାଦ୍ଧ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଆପଣ ଦେଖୁଛନ୍ତି, ଯେଉଁମାନେ ଏଇ ପୂର୍ବପୁରୁଷଙ୍କୁ ଯେଉଁ ଶ୍ରାଦ୍ଧ ଦେଇଥାନ୍ତି, ବର୍ତ୍ତମାନ ବିନ୍ଦୁସାଗର କୂଳରେ ଏକାଠି ହେଇକି ଏଇ ପୂଜା ଅର୍ଚ୍ଚନା ଆରମ୍ଭ ହେଇଯାଇଛି। କୁହାଯାଏ ଯେଉଁ ମହାଳୟାରେ ପିତୃପୁରୁଷଙ୍କୁ ଆବାହନ କରାଯାଇଥାଏ, ଆଉ ଆଜି ଦୀପାବଳିରେ ପିଣ୍ଡ ଦାନ କରିକି ବା ଶ୍ରାଦ୍ଧ ଦେଇକି ପିତୃପୁରୁଷଙ୍କୁ ଆଜି ବିଦାୟ ଦିଆଯାଇଥାଏ। ତ ସେଥିପାଇଁ ପୂଜା ଅର୍ଚ୍ଚନା ଆରମ୍ଭ ହେଇଯାଇଛି। ଆମେ ପଚାରି ବୁଝିବା କ'ଣ ରହିଛି ଆଜି ଦିନର କେତେ ମହତ୍ଵ ରହିଛି। ଆଉ କ'ଣ କହିବେ, ଏଇ ଯୋଉ ପୟା ଶ୍ରାଦ୍ଧ କୁହାଯାଉଛି, ଆଜି ଦିନଟି କେତେ ମହତ୍ଵ ରହିଛି?
କାର୍ତ୍ତିକ ମହା କାର୍ତ୍ତିକ ମାସ, ଆଜି ପୟା ଶ୍ରାଦ୍ଧ, ଦୀପଦାନ, ଶ୍ୟାମା ପୂଜା, କାଳୀ ପୂଜା, ଦୀପଦାନ। ତେଣୁ ଆଜି ପିତୃ ପୁରୁଷମାନେ, ପିତୃମାତୃଗଣ ଆଜି ଦୀପଦାନ ପାଆନ୍ତି। ଆଜି ମହାଳୟା ଯେଉଁମାନେ ନ ଦେଇଛନ୍ତି, ବର୍ତ୍ତମାନ ମହାଳୟା ଚାଲିଛି, ମହାଳୟାର ଶେଷ ସମୟ ଆସିକି ପହଞ୍ଚି ଯାଇଛି। ଏଇଟା ଆଜି ଶେଷ ଦିନ, ତେଣୁ ମହାଳୟା ଶେଷ ହେବ ଆଜି ଶେଷ। ତେଣୁ ଆଜି ସନ୍ଧ୍ୟାବେଳକୁ ସନ୍ଧ୍ୟା ସମୟରେ ଦୀପଦାନ କରାଯିବ। ପିତୃପୁରୁଷଙ୍କୁ, ସପ୍ତ ପୁରୁଷଙ୍କୁ, ସପ୍ତ ଋଷିଙ୍କୁ ତାଙ୍କୁ ଦାନ କରାଯିବ। ଦଶ ଦିଗପାଳଙ୍କୁ ଦାନ କରାଯିବ, ପିତୃପୁରୁଷଙ୍କୁ ଦୀପଦାନ କରାଯିବ। ତେଣୁ ସେଇଟା ବର୍ତ୍ତମାନ ଚାଲିଛି। ଆଉ ଆଜ୍ଞା।
ଦୀପ ଦାନ କରାଯିବ ସନ୍ଧ୍ୟାବେଳେ, ଆଉ ଶେଷ ହେବ ଯେଉଁ ପିତୃପୁରୁଷଙ୍କ ଆବାହନ କରାଯାଇଥିଲା ମହାଳୟାରେ, ଆଜି ସେମାନଙ୍କୁ ବିଦାୟ ଦିଆଯିବ। ସେଥିପାଇଁ ବିନ୍ଦୁସାଗର କୂଳରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିବା ଆରମ୍ଭ ହେଇଗଲାଣି। କ'ଣ କହିବେ, ଆପଣ ଆସିଛନ୍ତି, ପ୍ରତିବର୍ଷ ଆସିକି ଏଇଠି ଶ୍ରାଦ୍ଧ ଦିଅନ୍ତି ନା କ'ଣ ରହିଛି ଆଜି ଦିନର, କେମିତି କ'ଣ ଶ୍ରାଦ୍ଧ?
ଏମିତି ମହାଳୟା ସାତ ପୁରୁଷକୁ ଏଇଟା ଦିଆ ହୁଏ, ପ୍ରତିବର୍ଷ ଆମେ ଆସିକି ଦଉ।
ଏଇଟା ପବିତ୍ର କ୍ଷେତ୍ର କୁହାଯାଏ, ତ ସେଇ ବିଶ୍ୱାସ ନେଇକି ଆସନ୍ତି?
ହଁ, ପବିତ୍ର ଏଇଠି ଦିଆ ହୁଏ, ସେଥିପାଇଁ ଆସୁ। ହଁ।
ତ ଯେଉଁଭଳି ଭାବେ ପିତୃପୁରୁଷଙ୍କୁ ଆବାହନ କରାଯାଏ, କ'ଣ କହିବେ ଆଜି ଦିନରେ ଯୋଉ ପୟା ଶ୍ରାଦ୍ଧ ଦିଆଯାଉଛି, କ'ଣ କେମିତି ଦଉଛନ୍ତି ଶ୍ରାଦ୍ଧ କ'ଣ?
ସାତ ପୁରୁଷ ପାଇଁ ଦିଆହବ, ଆଉ ବାପାଙ୍କର ଆଉ ମାନେ ଅଜାହାର ସାତ ପୁରୁଷ ପାଇଁ ଦିଆହବ।
ସାତ ପୁରୁଷଙ୍କ ପାଇଁ ଏଇ ଯୋଉ ପିଣ୍ଡ ଦାନ କରାଯାଉଛି, ତ ବର୍ତ୍ତମାନ ତ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। କ'ଣ କହିବେ ଭାଇନା, ଯେଉଁଭଳି ଭାବେ ଏଇ ଯୋଉ ପିଣ୍ଡ ଦାନ ଦିଆଯାଉଛି, କ'ଣ କେମିତି କ'ଣ ଏଇଟା ଦିଆଯାଉଛି? କାରଣ ଅଟା ରେ ଦିଆଯାଉଛି, ପିଣ୍ଡ କରାଯାଉଛି।
ବ୍ରାହ୍ମଣ ଘର ମାନଙ୍କରେ ଅଟାରେ କରାଯାଉଛି, ଆଉ ଅନ୍ୟ ଶୂଦ୍ର ଘର ମାନଙ୍କରେ ଚାଉଳ ପିଣ୍ଡ କରାଯାଏ। ଏଇଟା ମହାଳୟା ଶ୍ରାଦ୍ଧ ଯିଏ ଆଶ୍ୱିନ ମାସରେ ଅପରପକ୍ଷରେ ମହାଳୟା ଶ୍ରାଦ୍ଧ ନ କରିଥାନ୍ତି, ଏଇଟା ପରପକ୍ଷରେ କରନ୍ତି। ଏ ଦୀପାବଳିରେ ସମାପ୍ତ କରାଯାଏ। ଏଇ ପିଣ୍ଡଟା ସମାପ୍ତ ଦୀପାବଳି ପୟା ଶ୍ରାଦ୍ଧ ବଡ଼ ବଡ଼ ଡାକିକି ପିତୃଲୋକକୁ ଖୁସି କରି ସମାପ୍ତ କରନ୍ତି।
କ'ଣ କହିବେ, ଆଜି ଦିନଟି କେତେ ମହତ୍ଵ ରହିଛି ଆପଣଙ୍କର? ବର୍ତ୍ତମାନ ତ ପିଣ୍ଡଦାନ କାମ ଶେଷ ହେଇଛି, ତ କ'ଣ?
ବର୍ତ୍ତମାନ ତ ଚାଲିଛି, ଆଉ ଅଳ୍ପ ସମୟ ପରେ ଆମର ସରିଯିବ ଇଏ ପିତୃପକ୍ଷ ଶ୍ରାଦ୍ଧ।
ପ୍ରତିବର୍ଷ ଆସି ଏଇଠି ଏମିତି
ପ୍ରତିବର୍ଷ ଆସି, ପ୍ରତିବର୍ଷ।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, କାରଣ ଯେଉଁମାନେ ଯଦି ମହାଳୟାରେ ଶ୍ରାଦ୍ଧ ଦେଇନଥାନ୍ତି, ଆଜି ଦେଇଥାନ୍ତି।
ତେବେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ଶ୍ରାଦ୍ଧ ବା ତିଳ ତର୍ପଣ କରିବା ପାଇଁ ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଜମୁଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ବିନ୍ଦୁସାଗର କୂଳର ଚିତ୍ର। ଏବେ ଆସନ୍ତୁ ଆମେ ଆପଣଙ୍କୁ ପୁରୀ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ବର୍ତ୍ତମାନ ଆମ ସହିତ ଅଛନ୍ତି। ଅକ୍ଷୟ, ପୁରୀରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ଭକ୍ତଙ୍କର ସୁଅ ଛୁଟିଥାଏ। ଯେହେତୁ ଆଜି ପୟା ଶ୍ରାଦ୍ଧର ବେଳ, ଆଜି ପୁଣି ଅମାବାସ୍ୟା ରହିଛି ଏବଂ ଦୀପାବଳି, ଆଲୋକର ପର୍ବ ଦୀପାବଳି ମଧ୍ୟ ଆଜି, କେମିତି କ'ଣ ପରିବେଶ ଦେଖୁଛନ୍ତି ଆପଣ ସକାଳୁ ସକାଳୁ?
ଦେଖନ୍ତୁ ଜାଗୃତି, ପ୍ରଥମେ ଯେହେତୁ କହିବା ଆଜି ହେଉଛି କାର୍ତ୍ତିକ ଶୁକ୍ଳ ପକ୍ଷ ଅମାବାସ୍ୟା ତିଥି ଏବଂ ପବିତ୍ର ଦୀପାବଳି ଅମାବାସ୍ୟା, ଆଲୋକର ପର୍ବ, ସ୍ନେହର ପର୍ବ ଏବଂ ଖୁସିର ପର୍ବ। ତେଣୁ ସମସ୍ତ ନ୍ୟୁଜ୍ 18 ଓଡ଼ିଆ ଦର୍ଶକମାନଙ୍କୁ ପ୍ରଭୁ ଜଗନ୍ନାଥ ପାଖେ ଏତିକି କାମନା, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବଂ ଯାହା କହିଲେ ଆଜି ବିଶେଷ ସ୍ଥିତି ଶ୍ରୀକ୍ଷେତ୍ରରେ, କାରଣ ସବୁବେଳେ ଶ୍ରୀକ୍ଷେତ୍ର ସ୍ଥିତି ଟିକେ ନିଆରା ଥାଏ ଏବଂ ଏଥର ଯେହେତୁ ଆଜି ପୟା ଶ୍ରାଦ୍ଧର ଅନୁକୂଳ ଅନୁଷ୍ଠିତ ମଧ୍ୟ ହେଉଛି ଏବଂ ବିଶେଷ ଭାବରେ ମୁଁ ଦେଖିବାକୁ ଚାହେଁ ମୋ ପଛପାଖ ଦୃଶ୍ୟ କି ଏ ହେଉଛି ଏମାର ମଠର ଚକଡ଼ା, ଯେଉଁଠିକି ଉଚ୍ଛେଦ କରାଯାଇଥିଲା ଏବଂ ସେଇ ଅଞ୍ଚଳରେ ଆଜି ପୟା ଶ୍ରାଦ୍ଧର କରାଯାଉଛି ଏବଂ ବ୍ରାହ୍ମଣମାନେ ମଧ୍ୟ ଲମ୍ବା ଲାଇନରେ ବସିଛନ୍ତି, ସେମାନେ ଏଠି ପୟା ଶ୍ରାଦ୍ଧ କରୁଛନ୍ତି ଏବଂ ବିଶେଷ ଭାବରେ ସ୍ୱତନ୍ତ୍ର ଜୋନ୍ କରାଯାଇଛି ଏଥର ଏବଂ ସେଇ ଜୋନ୍ ମାନଙ୍କରେ ହିଁ ସେମାନଙ୍କର ପୟା ଶ୍ରାଦ୍ଧ କରିବାର ବ୍ୟବସ୍ଥା କରାଯାଉଛି। ଏଠି ବ୍ରାହ୍ମଣମାନଙ୍କ ଶ୍ରାଦ୍ଧ ଏବଂ ସେପଟେ ବଡ଼ ବଡ଼ୁଆ ଡକା। ତେଣୁ ଆଜି ଏକ ମିଶ୍ରିତ ପରମ୍ପରା ରହିଛି, କାରଣ ଏଇ ପୟା ଶ୍ରାଦ୍ଧର ପରମ୍ପରା ଯଦି କହିବା ତେବେ ଯେଉଁମାନେ ଯେତେବେଳେ ଅପରପକ୍ଷ ଆରମ୍ଭ ହୋଇଥିଲା ଆଶ୍ୱିନ ମାସରେ, ଯେଉଁମାନେ ଅପରପକ୍ଷ ପିଣ୍ଡଦାନ କରିଥିଲେ, ତାପରେ ମହାଳୟା ଅମାବାସ୍ୟାରେ ମଉଳା କୂଳକୁ ଶ୍ରାଦ୍ଧ ହୋଇଥିଲେ ଏବଂ ଆଜି ହେଉଛି ଶେଷ ସମୟ ଯେଉଁଥିରେ କି ସମସ୍ତ ପିତୃଜନଙ୍କୁ ଶ୍ରାଦ୍ଧ ଦେବେ। ତ ଆମ ସହିତ ମଧ୍ୟ ଅଛନ୍ତି ଆଜ୍ଞା, ଆଜି ଯେଉଁ କୁହାଯାଏ ଯେ ପୟା ଶ୍ରାଦ୍ଧ, ଏ ପରମ୍ପରା କ'ଣ କହିବା?
ଏ ପରମ୍ପରା ପିତୃଲୋକଙ୍କୁ ଏଠି ଜଗନ୍ନାଥ ମନ୍ଦିର ପୁରୀ ହେଉଛି ଓଡ଼ିଶାର ପବିତ୍ର ଜାଗା। ସେଇ ଜାଗାରେ ସମସ୍ତେ ଆସନ୍ତି, ଓଡ଼ିଶାର ସବୁ ପ୍ରାନ୍ତରୁ ଆସିକିରି ଏଇଠି ଡାଙ୍ଗ ଦେଖା ବୋଲି କୁହାଯାଏ। ଏଇଠି ଭଗବାନ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ 22 ପାହାଚ ସାମ୍ନାରେ ଆମେ ସମସ୍ତେ ଭକ୍ତ ଆସିକିରି ଇଏ ପୂର୍ବପୁରୁଷଙ୍କୁ ଡାକୁ ଏବଂ ଇଏ କରୁ।
ଗୋଟେ ମୋକ୍ଷ ପାଆନ୍ତି ବୋଲି କୁହାଯାଏ ଯେ ଏଇଠାରେ ଆସିଲେ ମୋକ୍ଷ ପାଆନ୍ତି ସେ।
ହଁ, ମୁଖ୍ୟ ଏଇଠି ଆସିଲେ ମୁଖ୍ୟ ସମସ୍ତେ ଆସନ୍ତି ବାହାର
ଆମ ଘର ମାନଙ୍କରେ କେମିତି କ'ଣ ଡକା ହେଇଥାଏ ମଧ୍ୟ ଦେଖନ୍ତୁ। ନିଶ୍ଚିତ ଭାବେ ଗୋଟେ ପରମ୍ପରା ରହିଛି ଏବଂ ମୁଁ ଦେଖିବାକୁ ଚାହିଁବି କି ଜାଗୃତି, ଏଇ ଦୃଶ୍ୟ ଆପଣ ଦେଖୁଥିବେ କି ଯେଉଁ ଏମାର ମଠ ଅଞ୍ଚଳ ପ୍ରଥମେ ଉଚ୍ଛେଦ ପରେ ଏଇ ଜାଗାରେ ସବୁ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଏଇଠି କାଉଁରିଆ ଡାଳ ଜାଳୁଛି, ସ୍ୱତନ୍ତ୍ର ଜୋନ୍ କରାଯାଇଛି।
ଘରମାନେ ବି କରନ୍ତି।
କାରଣ ଆଗରୁ ଏହା ଶ୍ରୀମନ୍ଦିର ସମ୍ମୁଖରେ କରାଯାଉଥିଲା, କିନ୍ତୁ ଏବେ ଶ୍ରୀମନ୍ଦିର ପାର୍ଶ୍ୱରେ କରାଯାଉଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଖୁଥିବା କି ଅନେକ ଭକ୍ତମାନେ ଏବଂ ଜଣେ ଅଛନ୍ତି, ଆପଣ ଦେଖୁଥିବେ କାଉଁରିଆ କାଠିକି ବ୍ରାହ୍ମଣମାନେ ସ୍ୱତନ୍ତ୍ର ଭାବରେ ଡାକୁଛନ୍ତି ଏବଂ ବ୍ୟବସ୍ଥା କରାଯାଉଛି, ଯାହାର ଦୃଶ୍ୟ ଆପଣ ସିଧାସଳଖ ଦୃଶ୍ୟମାନ ହେଉଥିବ। ବିଶେଷ ଭାବରେ ଯଦି କହିବା ତେବେ ଶ୍ରୀକ୍ଷେତ୍ରରେ ସମସ୍ତ ଭକ୍ତଜନମାନେ ଏଠି ଆସିଛନ୍ତି ଏବଂ ଦେଖିବି କି ଏଭଳି ଦେଖନ୍ତୁ କାଉଁରିଆ କାଠିର ଦୃଶ୍ୟ ଏବଂ ଏଠି କରାଯାଇଛି ବାଉଁଶର ବ୍ୟାରିକେଡ୍ କରାଯାଇଛି ଏବଂ ସେଠି ଯାଉଛନ୍ତି। ଭାଇନା, ଆମେ କ'ଣ କହିବା, ଯେହେତୁ ଏଥର ଗୋଟେ ଅଲଗା ପ୍ରକାର ବ୍ୟବସ୍ଥା ହେଇଛି,
ଏଇ ବ୍ୟବସ୍ଥା ହେବାଠୁ ଲୋକଙ୍କର ଶୃଙ୍ଖଳା ସହିତ ବଡ଼ ବଡ଼ିଆଙ୍କୁ ଦେଖେଇକିରି ସେ ଯାଉଛନ୍ତି ଲୋକମାନେ। ଏଇଟା ପ୍ରତି ବର୍ଷର ହେବା ଦରକାର ନିହାତି। ପିତୃପୁରୁଷ ପାଣି ପାଇବ, ପାଦୁକ ପାଇବ, ସବୁ ପାଇବେ। ଏଇଠି ବଡ଼ ବଡ଼ିଆଙ୍କୁ ଦୀପ ଜାଳିକି ଯାଆନ୍ତି।
କ'ଣ ଆଜିର ପରମ୍ପରାର କ'ଣ ଗୁରୁତ୍ୱ ଥାଏ ଆଜି ପୟାଶ୍ରାଦ୍ଧର ଗୁରୁତ୍ୱ?
ଆଜି ଏଇ ହେଉଛି ଗୁରୁତ୍ୱ ଯେ ଯେଉଁମାନେ ପିତୃପକ୍ଷ ମାନେ ଆଜି ସମସ୍ତେ ଶାନ୍ତି ହେଇକି ଯାଆନ୍ତି ପିତୃପକ୍ଷକୁ। ଏଇଆ ହେଉଛି ଆଜିର ମୁଖ୍ୟ ମାନେ କାର୍ଯ୍ୟ ଇଏ, ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ଯେଉଁମାନେ ବଡ଼ ବଡ଼ିଆ ଡାକିବାକୁ ଆସିଥାନ୍ତି ସେମାନେ ଏଇଠି କରିଥାନ୍ତି ଏବଂ ଏ ହେଉଛି ପୁରୀର ବିଶେଷ ନୀତି। ଏବଂ ଯଦି ଦେଖେଇବି କି ଆପଣ ଦେଖୁଥିବେ ଏଠି ହେଉଛି ବଡ଼ ବଡ଼ିଆ ଡାକିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏପଟେ ଯେଉଁ ଏମାର ମଠ ଚକଡ଼ା ଅଛି ଏଠି ବ୍ରାହ୍ମଣମାନେ ଲମ୍ବା ଲାଇନରେ ବସିଛନ୍ତି, ଯେଉଁଠିକି ସେମାନେ ଏଇଠାରେ ହିଁ ଯେଉଁ ପିତୃପକ୍ଷକୁ ଯେଉଁମାନେ ଆବାହନ କରିଥାନ୍ତି।
ତେବେ ଖୁବ୍ ସୁନ୍ଦର ପରିବେଶ ସକାଳୁ ସକାଳୁ ହିଁ ଅନୁଭୂତ ହେଉଛି। ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ, ଆଲୁଅରେ ଯାଅ, ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ଉଥାଅ, ଏହା କହି ଆଜି ପିତୃପୁରୁଷଙ୍କୁ ମନେ ପକାଉଛନ୍ତି ଶ୍ରଦ୍ଧାଳୁ ଏବଂ ତାର ଚିତ୍ର ଆପଣମାନେ ଦର୍ଶକ ବନ୍ଧୁ ସିଧାସଳଖ ପୁରୀରୁ ଦେଖୁଛନ୍ତି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଦର୍ଶକ ବନ୍ଧୁ, ଆମ ସହିତ ଭୁବନେଶ୍ୱରରୁ ଥିଲେ ବିନ୍ଦୁସାଗର କୂଳରୁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଏବଂ ପୁରୀ ସିଂହଦ୍ୱାର ପାଖରୁ ଆମେ କହିପାରିବା ଏମାର ମଠ ପାଖରୁ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଏବଂ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଆଜିର ଦିନକୁ ନେଇକରି ଏବଂ ଉଭୟ ଅଞ୍ଚଳ କେମିତି ବର୍ତ୍ତମାନ ଉତ୍ସବମୁଖର ହୋଇପଡ଼ିଛି ତାର ଚିତ୍ର ଆପଣମାନେ ଦେଖୁଥିଲେ।